ଏନଡିଆରଏଫ ପରେ ଏବେ ଆଗ୍ନିକ ଯବାନ। କରୋନା ମୁକାବିଲାରେ ଆଗେଇ ଆସିଛନ୍ତି ଓଡ଼ିଶା ଫାୟାର ସର୍ଭିସର ଯବାନମାନେ। କରୋନାରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଏବେ ପ୍ଲାଜମା ଦେବାକୁ ଆଗେଇ ଆସିଛନ୍ତି। ବୁଧବାର ଏହି 10 ଯବାନଙ୍କ ଆଣ୍ଟିଜେନ୍ ଟେଷ୍ଟ ହୋଇସାରିଥିବା ଆଜି 2 ଜଣ ଯବାନ ପ୍ଲାଜମା ଦେବାକୁ ପହଞ୍ଚିଥିଲେ କଟକ ବଡ଼ ମେଡିକାଲରେ ଥିବା ପ୍ଲାଜମା ବ୍ୟାଙ୍କରେ। ଏହି ଯବାନମାନଙ୍କ ସହ ଭେଟିଛନ୍ତି ଆମ କଟକ ପ୍ରତିନିଧି ଦୀପ୍ତିରଞ୍ଜନ ଶତପଥୀ।
କଟକରେ ପ୍ଲାଜମା ଦେବା ପାଇଁ ଏବେ ଲାଇନ୍ ଲାଗିଛି କରୋନା ଯୋଦ୍ଧାମାନଙ୍କର। ଏନ୍ଡିଆର୍ଏଫ୍ ଟିମ୍ ଦେଇସାରିଲା ପରେ ଏବେ ଓଏଫ୍ଏସ୍ ଓଡ଼ିଶା ଫାୟାର ସର୍ଭିସର ଯବାନମାନେ ମଧ୍ୟ ଆଗଭର ହୋଇଛନ୍ତି। ଡିଜି ସାର୍ଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ତାଙ୍କ ପାଇଁ ଯେଉଁ ସୂଚନା ଥିଲା ଯେ ସେମାନେ ବି ପ୍ଲାଜମା ଦିଅନ୍ତୁ ବୋଲି, ଏ କଥାକୁ ସେମାନେ ସମ୍ମାନ ଦେଇ ଆଜି ଆରମ୍ଭ ହୋଇଛି। ଓଡ଼ିଶା ଫାୟାର ସର୍ଭିସରେ ଯେଉଁମାନେ ଅଛନ୍ତି ସେମାନେ ବି ପ୍ଲାଜମା ଦେବେ। ସିଧାସଳଖ କଥା ହେବା, କ'ଣ କହିବେ ଭାଇ, ଆଜି ପ୍ଲାଜମା ଦେବାକୁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି, କେତେ ନିଜକୁ ମନେ କରୁଛନ୍ତି?
ତ ଗର୍ବ ତ ନିଶ୍ଚିନ୍ତ ଅନୁଭବ। ତ ଓଡ଼ିଶା ଫାୟାର ସର୍ଭିସର କାମ ଏଇଟା ସର୍ବଦା ଯେ ସେ ଲୋକମାନଙ୍କୁ ହେଲ୍ପ କରିବା। ଓଡ଼ିଶା ସର୍ଭିସ ସଦାବେଳେ ପାଇଁ ଲୋକମାନଙ୍କ ସାଙ୍ଗରେ ଅଛି। ତ ଆଜି ବି ଆମେ ସେମିତି ଗୋଟେ ଡିଜି ସାହେବ ଜଣେଇଲେ ଯେ ଏମିତି ଗୋଟେ ପ୍ଲାଜମା ଥେରାପି ଆରମ୍ଭ ହେଇଛି, ଯେଉଁଥିରେ ଲୋକମାନଙ୍କ ଜୀବନ ବଞ୍ଚି ପାରୁଛି। ତ ସେଥିପାଇଁ ଆମେ ସମସ୍ତେ ଆଗ୍ରହ ପ୍ରକାଶ କଲୁ ଯେ ନାଇଁ, ହଁ, ଆମେ ବି ପ୍ଲାଜମା ଦେବା, ଆମ ପାଇଁ ଯଦି କିଛି ଲୋକଙ୍କ ଜୀବନ ବଞ୍ଚି ପାଇଲା ତ ଭଲ କଥା। ତ ସେଥିପାଇଁ ଆମେ ଆଜି ଆସିଛୁ ପ୍ଲାଜମା ଦେବା ପାଇଁ।
ସିଧାସଳଖ କଥା ହେବା ଅବନୀ ସାର୍ଙ୍କ ସହିତ। ସାର୍, ଆପଣଙ୍କ ପ୍ରେରଣା ହିଁ ଯବାନମାନେ ଆଗକୁ ଯାଇଥାନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ ଯବାନମାନଙ୍କ ଭିତରେ କେତେ ଉତ୍ସାହ ଦେଖିବାକୁ ପାଉଛନ୍ତି?
ନିଶ୍ଚୟ, ଆମର ଓଡ଼ିଶା ଫାୟାର ସର୍ଭିସର ଡିଜି ମହୋଦୟ, ଆଇଜି ମହୋଦୟଙ୍କର ଇନ୍ସପିରେସନ୍ ଅନୁସାରେ ଆମର ଅମ୍ଫାନ ଡ୍ୟୁଟିରୁ ଫେରିଛନ୍ତି ଯେଉଁମାନେ ଯବାନମାନେ ଫେରିଛନ୍ତି, ସେମାନେ ପଜିଟିଭ୍ ଟେଷ୍ଟରେ ବାହାରିଲା ପରେ ମଧ୍ୟ ସୁସ୍ଥ ହୋଇ ରିକଭରି ହେଇ ବାହାରିଛନ୍ତି ଓ ସେମାନେ ନିଜ ସ୍ୱଇଚ୍ଛାରେ ନିଜର ଆଜି ପ୍ଲାଜମା ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇବା ଗୋଟେ ଚେଷ୍ଟା ଚାଲିଅଛି। ଓ ଏହି କାର୍ଯ୍ୟ ଯୋଗୁଁ ଆମେ ଓଡ଼ିଶା ଫାୟାର ସର୍ଭିସ ନିଶ୍ଚୟ ଆମେ ନିଜ ନିଜେ ଗର୍ବ ଅନୁଭବ କରୁଛୁ। ଓ ଏହା ଆମର ଗୋଟେ ମଧ୍ୟ ସେବାର ଗୋଟେ ପାର୍ଟ ଆମର। ଏହା ନୁହେଁ ଆଜି ନୁହେଁ, କିନ୍ତୁ ଆମେ ଯେହେତୁ ସବୁ ସମୟ ସେବା କରୁଛୁ, ଏଇଟା ମଧ୍ୟ ଗୋଟେ ସେବାର ଗୋଟେ ଅନ୍ୟ ରୂପ ଅଟେ।
ଯେମିତି ଶୁଣୁଥିଲେ, ପର୍ଯ୍ୟାୟକ୍ରମେ ସମସ୍ତେ ଦାନ କରିବେ ପ୍ଲାଜମା ଏବଂ ଯାହାକି ଗୁରୁତର ରୋଗୀ ଯେଉଁମାନେ ଆକ୍ରାନ୍ତ ଅଛନ୍ତି କରୋନାରେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅବଦାନ ହେବ ଏବଂ ସେମାନେ ସମସ୍ତେ ଏ ରୋଗରୁ ଆକ୍ରାନ୍ତରୁ ସୁସ୍ଥ ହୋଇପାରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଠି ଦିନକୁ ଦିନ ଯେଉଁ ପ୍ରକାର ଲୋକମାନଙ୍କର ଉତ୍ସାହ ବଢ଼ୁଛି, ଏନ୍ଡିଆର୍ଏଫ୍ ଯବାନ କୁହନ୍ତୁ, ଓଏସ୍ଏଫ୍ର ଯବାନ କୁହନ୍ତୁ ବା ଓଡ଼ିଶା ଫାୟାର ସର୍ଭିସର ଯବାନ କୁହନ୍ତୁ, ଯେଉଁଭଳି ଭାବରେ ବା ପୋଲିସ କର୍ମୀମାନଙ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ସମସ୍ତଙ୍କର ଆଗ୍ରହ ବଢ଼ୁଛି, ନିଶ୍ଚିତ ଭାବରେ ପ୍ଲାଜମା ଥେରାପି ଗୋଟିଏ ବଡ଼ ଅବଦାନ ହେବାକୁ ଯାଉଛି କଟକରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିବା ପାଇଁ। କଟକରୁ କ୍ୟାମେରା ପର୍ସନ କିଶନ ବେହେରାଙ୍କ ସହିତ ଦୀପ୍ତିରଞ୍ଜନ ଶତପଥୀ, ନକ୍ଷତ୍ର ନ୍ୟୁଜ୍।